ଅଗଷ୍ଟ 29 ତାରିଖ ଦିନ ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ଏହି ଦିନକୁ ସାରା ଭାରତରେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବେଲପାହାଡ଼ରେ ଥିବା ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟରେ 29 ଅଗଷ୍ଟ କ୍ରୀଡ଼ା ଦିବସ ପାଳନ କରାଯାଇଥିଲା। Councillor for India School Certificate ଏକ୍ଜାମିନେସନର ନିର୍ଦ୍ଦେଶକ ଓ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଏକ ଅଂଶ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ଏହା 29 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ଉପାଧ୍ୟକ୍ଷ ବିଜୟ କୁମାର ଗୌଡ଼ ଉପସ୍ଥିତ ଥିବାବେଳେ ବିଶିଷ୍ଟ କ୍ରୀଡ଼ାବିତ୍ ଓ କୋଚ୍ କମଲେଶ ଶର୍ମା ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ପ୍ରଥମେ ସମସ୍ତ ଅତିଥି ଓ ଖେଳାଳିମାନେ ମେଜର ଧ୍ୟାନଚାନ୍ଦଙ୍କର ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିଥିଲେ ଓ ଦୀପ ପ୍ରଜ୍ୱଳନ କରି ସମ୍ମାନ ଜଣାଇଥିଲେ। ବିଦ୍ୟାଳୟର ଶାରୀରିକ ଶିକ୍ଷା ବିଭାଗର ମୁଖ୍ୟ ହମିତ କୁମାର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଏହି ଅବସର ପାଳନର ତାତ୍ପର୍ଯ୍ୟ ବିଷୟରେ ଜଣାଇଥିଲେ। ଛାତ୍ରୀ ଅଞ୍ଜଳି ଶର୍ମା ଓ ଅତିଥିମାନେ ମେଜର ଧ୍ୟାନଚାନ୍ଦ ଓ କ୍ରୀଡ଼ା ଦିବସ ବିଷୟରେ ନିଜର ମତ ଦେଇଥିଲେ। ଫିଟ୍ ଇଣ୍ଡିଆ ଦ୍ୱାରା କରାଯାଇଥିବା ଏ ବର୍ଷର ଅଭିଯାନ "ଏକ ଘଣ୍ଟା ଖେଲ ମେ ମୈଦାନ ମେ" କୁ ଆଧାର କରି ଏହି 3 ଦିନ ବିଭିନ୍ନ ପ୍ରତିଯୋଗିତା ଓ କାର୍ଯ୍ୟକଳାପ ଅନୁଷ୍ଠିତ ହେବ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସ୍ପୋର୍ଟସ ସଭା, ଅଲିମ୍ପିକ ମୂଲ୍ୟବୋଧ ସମ୍ବନ୍ଧରେ ବାର୍ତ୍ତା, ମନୋରଞ୍ଜନ ଖେଳ, ବକ୍ତୃତା ପ୍ରତିଯୋଗିତା, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ସ୍ଥାନୀୟ ଖେଳ ଇତ୍ୟାଦି କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ହମିତ କୁମାର ମହାପାତ୍ର ସମସ୍ତ ଖେଳାଳିମାନଙ୍କୁ ଶପଥ ପାଠ କରିଥିଲେ। ଶେଷରେ ଏକ ବନ୍ଧୁତ୍ୱ ହ୍ୟାଣ୍ଡବଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ରମଣୀ ଡିଲା, କବିତା ପଟେଲ, କର୍ମଚାରୀ ନରେଶ ସୁନା, ଟେରେସା ଖାଖା, ରୀତାନନ୍ଦ, ନିତୁ କଲେତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।